ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚତୁର୍ଦ୍ଧାମୂର୍ତ୍ତି ରାଜାଧିରାଜ ବେଶରେ ଦର୍ଶନ ଦେଉଛନ୍ତି। ଅର୍ଥାତ୍ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ସୁନା ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପଞ୍ଚତୀର୍ଥରେ ଡଙ୍ଗା ଭସାଇ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏଥିପାଇଁ ତୀର୍ଥ ପୁଷ୍କରିଣୀ, ମହୋଦଧି ଓ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ଆଜି ରାଜାଧିରାଜ ବେଶ ଧାରଣ କରିବେ ଆଉ ସୁନା ବେଶରେ ଯେତେବେଳେ ସଜ୍ଜିତ ହେବେ, ତ ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣମାନେ ଏଇଥିରୁ ହିଁ ପରିଲକ୍ଷିତ କରିପାରୁଥିବେ। ଯେତେବେଳେ ମହୋଦଧିର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, କେତେ ଭିଡ଼ ମଧ୍ୟ ରହିଥିଲା। ଆଉ ଆଜି ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହେବେ ଆଉ ଏ ସୁନା ବେଶରେ ଯେତେବେଳେ ଦର୍ଶକମାନଙ୍କୁ ବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଯେତେବେଳେ ଦର୍ଶନ ଦେବେ, ତ ସେଥିପାଇଁ ଏବେଠାରୁ ଶ୍ରୀମନ୍ଦିରରେ ଆପଣ ଦେଖୁଛନ୍ତି କେତେ ଭିଡ଼, ଖଚାଖଚ ଭିଡ଼ ରହିଛି। ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତି ରାଜାଧିରାଜ ବେଶ ମଧ୍ୟ ଧାରଣ କରିବେ ଏବଂ ଶ୍ରୀମନ୍ଦିର ରତ୍ନ ସିଂହାସନରେ ସୁନା ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଆଜି ସୁନାବେଶରେ ଯେତେବେଳେ ସଜ୍ଜିତ ହେବେ ମହାପ୍ରଭୁ, ଆଉ ଆଜିର ଏଇ ଦୃଶ୍ୟ ବା ଏଇ ବେଶକୁ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ବି ଆଜି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନଙ୍କୁ ଶୁଣାଇବୁ, ସେମାନେ କେତେ ଉତ୍ସାହିତ ରହିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଟିକେ ମହୋଦଧି ତଟରୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ସେଠାରେ ତ ଭିଡ଼ ଆପଣମାନେ ଦେଖୁଥିଲେ, କେତେ ଭିଡ଼ ମଧ୍ୟ ରହିଥିଲା, ସମସ୍ତେ କିପରି ସାମିଲ ହୋଇଥିଲେ ଡଙ୍ଗା ଭସା କାର୍ଯ୍ୟକ୍ରମରେ। କିନ୍ତୁ ଏବେ ସେଠାରେ କଣ ଚିତ୍ର ରହିଛି, ମଧୁସୂଦନଙ୍କ ପାଖକୁ ଯିବା। ମଧୁସୂଦନ, ଆପଣ କିଛି ସମୟ ପୂର୍ବରୁ ଯେତେବେଳେ ସୁନ୍ଦର ଦୃଶ୍ୟ ଦେଖାଉଥିଲେ, କିନ୍ତୁ ଏବେ ଯେତେବେଳେ ଧୀରେ ଧୀରେ ମଧ୍ୟ ପରିଲକ୍ଷିତ ହେଉଛି, ବଢି ବଢି ଚାଲିଛି, କିନ୍ତୁ ସେଠାରେ ଆପଣ କେମିତି ବ୍ୟବସ୍ଥା ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳି ଯାଇଛି ଶ୍ରୀକ୍ଷେତ୍ରରେ, ପୁରୀ ବେଳାଭୂମିରେ ଏବଂ ଶ୍ରୀମନ୍ଦିର ସମ୍ମୁଖରେ। ଏବଂ ଏଠି ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ଶବ୍ଦ ଗୁଞ୍ଜରିତ ହେଉଛି, ଆକାମ ବଇ ପାନଗୁଆ ଥୋଇ ପାନଗୁଆ ତୋର, ମାସକ ଧର୍ମ ମୋର। ଏଭଳି କିଛି ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରୀ ସମୁଦ୍ର ତଟ, ମହୋଦଧି ତଟରେ। ଏବେ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି କିଭଳି ଭାବେ ଯୋଉ ଛୁଆମାନେ ମାନେ ସମସ୍ତେ ଆସିଛନ୍ତି, ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଡଙ୍ଗା ଭସାଉଛନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି ହେଇଛି। ଏବଂ ମହୋଦଧି ତଟରେ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ସମସ୍ତେ ଡଙ୍ଗା ଭସେଇବାର ଦୃଶ୍ୟ ଆମେ ଅନୁଭବ କରୁଛୁ। ସୂର୍ଯ୍ୟ କିରଣର ସେ ଆଭା, ସେ ଶକ୍ତି ଏଠି ଗୋଟେ ଭିନ୍ନ ଗୋଟେ ବାତାବରଣ ସୃଷ୍ଟି କରୁଛି। ଏବଂ ଏପଟେ ଦେଖେଇବାକୁ ଚାହୁଁଛୁ ଗୋଟେ କୁନି ଛୁଆଟିଏ କିଭଳି ଭାବେ ସେ ମଧ୍ୟ ଡଙ୍ଗା ଭସାଉଛି ଏବଂ କିଏ କଦଳୀ ପଟୁକାରେ ଡଙ୍ଗା ଭସଉଛି ଏବଂ କିଏ ଆପଣ ସୋଲରେ ଡଙ୍ଗା ଭସଉଛି ଏବଂ ଏଭଳି ଏକ ପରିବେଶ। କଣ କହିବା, ଆଜି ଆପଣମାନେ ଡଙ୍ଗା ଭସେଇଲେ, କଣ ବୋଲିକିରି ଡଙ୍ଗା ଭସେଇଲେ, ସେଇ ଆଧ୍ୟାତ୍ମିକ ଶବ୍ଦ କଣ ଏବଂ କେତେ ଭକ୍ତି ଭାବ ଥିଲା?
ନମସ୍କାର। ବହୁତ ମାନେ ବଢିଆ ଲାଗିଲା ଡଙ୍ଗା ଭସେଇକି। ଆମର ଏଇଟା ପରମ୍ପରା, ଏଇଟା ଆଗରୁ ଚାଲି ଆସିଛି, ଏବେ ବି ମଧ୍ୟ ଚାଲୁଛି, ଆଗକୁ ମଧ୍ୟ ଚାଲିବ।
ଏବଂ କଣ ସେ ଯୋଉ ଡଙ୍ଗା ଭସେଇବାର ସେ ଆଧ୍ୟାତ୍ମିକତାଟି କଣ?
ଅକାମା ବୋଇ ପାନ ଗୁଆ ଖାଇ, ମାସକ ଧର୍ମ ମୋର, ପାନ ଗୁଆ ତକ ତୋର। ଧନ୍ୟବାଦ, ଜୟ ଜଗନ୍ନାଥ।